ମୋ ସ୍ନେହ କେବେ କି ପକାନ୍ତି ମନରେ ତୁ ପବନ ତୁମର ହୋଇଲା ଦୁର୍ବଳ ତମେ ସଦା। ବାବୁରେ ହନୁମାନ, ଶୀଘ୍ର କୁହ ବାବୁ, ମୋର ସ୍ୱାମୀଙ୍କର କୁଶଳ ଖବର ଜଣାଇ ଏ ତପ୍ତ ହୃଦୟକୁ ଶୀତଳ କର ବାବୁ, ଏ ତପ୍ତ ହୃଦୟକୁ ଶୀତଳ କର।
ତେବେ ଶୁଣନ୍ତୁ ଦେବୀ। ତୁମ୍ଭ ବିହୁନେ ପ୍ରଭୁ କୋଦଣ୍ଡ ସାଇ ବୁଲନ୍ତି ବନେ ବନେ ଅସ୍ଥିର ହୋଇ ମା, ଅସ୍ଥିର ହୋଇ। ତୁମ୍ଭ ବିରହେ ହୋଇ ଲେଣି ସେ କୁଶ ପ୍ରବୋଧ ସୁଗ୍ରୀବ ସୁମିତ୍ରା ଶିଷ୍ୟ ମା, ସୁମିତ୍ରା ଶିଷ୍ୟ। କାଳିକି ମାରି ରାମ ସୁଗ୍ରୀବେ ମିତ୍ର ହୋଇ ରହିଅଛନ୍ତି ସେ ମାଲ୍ୟବନ୍ତ ମା, ମାଲ୍ୟବନ୍ତ। ଆଜ୍ଞା ପ୍ରମାଣେ ପ୍ରଭୁ ଚରଣେ ମା, ଚରଣେ। ଚାଳିଶି ଦୂତ କୋଦଣ୍ଡ ସାଇ ସେ ଶିଷ୍ୟ ସମୁଦ୍ର। ଶୋକ ମୋର ନାହିଁ ଶିର ଦଶାନନର ଛିଣ୍ଡାଇ ପଦେ ଉପହାର ମା, ଉପହାର।
ଏ ଦୁଃଖିନୀ ତତେ କଣ କହିବ? ତେବେ ଶୁଣ ବାବୁ। ଶୁଣି ଯାହା ରହି ଅଛି ଜୀବନରେ, ଛାରନୀଳ କ୍ଷଣି ପାଇଁ ମୋ ଚନ୍ଦ୍ର ବଦନରେ ବାବୁ ଅନୁରେ, ଅନୁରେ ବନରେ କେତେ ସହନ୍ତି କଷଣରେ, ନ ଯାଇ ରହିଛି ଯାହା ଖସଣ ପରାଣରେ ବାବୁ ଅନୁରେ, ଅନୁରେ ବନରେ କେତେ ସହନ୍ତି କଷଣରେ। ଚୋରାଇ ଆଣିଲା ବଳେ ବଳେ ଦଶାନନରେ, ତୁ ନେଲେ କନ୍ଦେ ବସାଇ ଏକା ହେଲା ଜାଣରେ ବାବୁ ହନୁରେ, ହନୁରେ ସ୍ୱାମୀଙ୍କୁ ମୋର ହେବ ଅପମାନରେ, ଜାଣି ଶୁଣି ପୁଂସଙ୍ଗ ଛୁଇଁବି କେଶନରେ ବାବୁ ହନୁରେ, ହନୁରେ ସ୍ୱାମୀଙ୍କୁ ମୋର ହେବ ଅପମାନରେ। ଜୀବ ଥିଲେ ଦେଖା ହେବ ବୋଲି ବଞ୍ଚି ରହିଛି, ସେଥିଲାଗି ରାକ୍ଷସୀଙ୍କ କଟୁ ବାକ୍ୟ ସହୁଛି ବାବୁ ହନୁରେ, ହନୁରେ ପ୍ରାଣନା ରାବଣ ବେନି ମାସ କଣ୍ଟକୁ ନ ଦେଖାଇଲେ ଶ୍ରୀରାମେ କାଟିବ କଣ୍ଠକୁ। ବାବୁ ହନୁରେ ହନୁରେ ମୋ ମାଂସ ନେଇ ରାକ୍ଷସୀଙ୍କ ପାଣ୍ଟକୁ। ଦେବ।
ସଂକେତ ସ୍ୱରୂପ ମୋର ଏଇ ମଥାମଣିଟିକୁ ନିଅ ଏବଂ କହିବ, ଦିନେ ଚିତ୍ରକୂଟ ବନରେ ଥିବା ସମୟରେ, ମୁଁ ମାଂସ ଶୁଖାଉଥିବା ସମୟରେ ଏକ ଦୁଷ୍ଟ ଗନ୍ଧର୍ବ ମୋ ରୂପରେ ଆକୃଷ୍ଟ ହୋଇ ତାର ଚଞ୍ଚୁ ଆଘାତ କରି ମୋର ବକ୍ଷ ଦେଶକୁ ରକ୍ତାକ୍ତ କରିଥିଲା। ମୋର ବିକଳ ଚିତ୍କାର ଶୁଣି ସ୍ୱାମୀ ଆସି ସେଇ କାକକୁ କୁଶ ବାଣ ଦ୍ୱାରା ଧ୍ୱଂସ କରୁଥିଲେ। ମାତ୍ର ମୋର ଅନୁରୋଧ ରକ୍ଷା କରି ତାକୁ ଏକାକ୍ଷ ଟେରା କରି ଛାଡ଼ି ଦେଇଥିଲେ। ବାବୁରେ ହନୁମାନ, ତେବେ ମୋର ସ୍ୱାମୀକୁ ତୁ ମୋର ଏ ସନ୍ଦେଶ ଆଉ ସଂକେତ ଦେଇପାରିବୁ ତ?
ମୁଁ ସତ୍ୟ କରି କହୁଛି, ଆପଣଙ୍କର ସମ୍ବାଦ ନେଇ ମୋ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ ପହଞ୍ଚିବା ମାତ୍ରେ ପ୍ରଭୁ ବିଷଧ୍ୱଂସୀ କୋଦଣ୍ଡ ଶର ଧାରଣ ପୂର୍ବକ ମୋ ପରି କୋଟି କୋଟି ବାନର ଭଲୁକ ସୈନ୍ୟମାନଙ୍କୁ ସଙ୍ଗରେ ଘେନି ଏଇ ଲଙ୍କାରେ ପହଞ୍ଚି ରାବଣର ସବଂଶ ଧ୍ୱଂସ କରି ଆପଣଙ୍କୁ ଏଠାରୁ ନିଶ୍ଚୟ ଉଦ୍ଧାର କରିବି ମା।
ଧନ୍ୟ ତୋର ବିକ୍ରମ, ଧନ୍ୟ ତୋର ପ୍ରଭୁ ଭକ୍ତି ବାବୁ।
ଏବେ ଦେବୀ, ମୋତେ ବିଦାୟ ଦିଅନ୍ତୁ ଦେବୀ। ଦିଅ ମୋତେ ବିଦାୟ, ପାତ ଚାହିଁ ବସିଥିବେ କୋଦଣ୍ଡ ଧର, ଦିଅ ମୋତେ ବିଦାୟ। ସିଂହର ଶାବକ ଅଜ୍ଞାତେ ଆଣିଛି ଦୁଷ୍ଟ ଦୁରାଚାର ଦୈତ୍ୟ ପାମର, ଜାଣିଲେ କେଶରୀ ହେବ କି ସମ୍ଭାଳି, ନିଶ୍ଚୟ ନେବ ଆଉ ଶୋକ ନ କର, ଦିଅ ମୋତେ ବିଦାୟ। ଧୂଳି ବେଗେ ଯାଏ ଚଳି, ଅନୁମତି ଦିଅ ଯେତେ ମାତର, ଖାଇ ଏ ବନରୁ ମୁହିଁ ଉପବାସେ ଅଛି ପୋଷେ ଉଦର, ଦିଅ ମୋତେ ବିଦାୟ। ମା, ମୋର ଗୋଟିଏ ଅନୁରୋଧ ରକ୍ଷା କରିବେ କି?
କି ଅନୁରୋଧ ହନୁମାନ?
ମା, ମୁଁ ଶପଥ କରିଥିଲି ଯେ ପର୍ଯ୍ୟନ୍ତ ଆପଣଙ୍କ ପାଦପଦ୍ମ ଦର୍ଶନ ନ କରିଛି ସେ ପର୍ଯ୍ୟନ୍ତ କୌଣସି ଜାଗାରେ ଜଳ ସୁଦ୍ଧା ସ୍ପର୍ଶ କରିବି।
ହନୁମାନ,
ମୁଁ ଆଜକୁ 4 ଦିନ ହେଲା ଭୋକିଲା ଅଛି ମା। ଯେତେବେଳୁ ଆପଣଙ୍କ ପାଦ ପଦ୍ମ ଦର୍ଶନ କରିସାରିଛି, ସେତେବେଳୁ କ୍ଷୁଧାରେ ମୋର ଉଦର ଜଳୁଛି ମା। ଦୟାକରି ଦୟାକରି ମୋତେ ଅନୁମତି ପ୍ରଦାନ କଲେ ମୁଁ ଏଇ ସୁରମ୍ୟ ଅଶୋକବନରୁ କିଛି ଫଳମୂଳ ଭକ୍ଷଣ କରି ଆନନ୍ଦରେ ଫେରିଯିବି ମା।
ନା ନା, ତତେ ମୁଁ ଏ ଆଦେଶ କଦାପି ଦେଇପାରିବି ନାହିଁ ହନୁମାନ। ଧିକ୍ ମୋର ଜୀବନ। ବାବୁରେ, ମୁଁ ଯାହା ତୋର ଉଦର ପୂର୍ଣ୍ଣ କରିବାକୁ ଅସମର୍ଥ ହେଲି, ହେଲେ ବାବୁ, ଏ ଅଶୋକ ବନରୁ ତତେ ଫଳମୂଳ ଖାଇବା ପାଇଁ ମୁଁ କଦାପି ଅନୁମତି ଦେଇପାରିବି ନାହିଁ।
କାହିଁକି ମା?
କାରଣ ଏଇ ଅଶୋକ ବନଟିକୁ ରାବଣ ତାର ପୁତ୍ର ଠାରୁ ବଳି ସେମାନେ ଯଦି ତୋ କଥା ଜାଣିବେ, ସେମାନେ ନିଶ୍ଚୟ ତତେ ବାନ୍ଧି ରାବଣକୁ ଦେବେ। ଏ କଥା ଯଦି ରାବଣ ଜାଣିବ, ତୁ କଣ ଆଉ ପ୍ରାଣ ଘେନି ଯାଇପାରିବୁ? ନା ନା ହନୁମାନ, ଏ ଆଦେଶ ତତେ ମୁଁ କଦାପି ଦେଇପାରିବି ନାହିଁ।
ଅସମ୍ଭବ, ଅସମ୍ଭବ ମା। ବାମନ ହୋଇ ଚାନ୍ଦ୍ର ଧାରଣ କରିବା, ଚାତକ ହୋଇ ସମୁଦ୍ର ପାନ କରିବା, ସାମାନ୍ୟ ବୁଢ଼ିଆଣୀ ସୁତାରେ ମତ ହସ୍ତି ବନ୍ଧନ ହେବା ଯେଭଳି ଅସମ୍ଭବ, ଏ ରାବଣ ହସ୍ତରେ ମୋର ମୃତ୍ୟୁ ତାଠାରୁ ବଳି ଅସମ୍ଭବ ଦେବୀ। ତେଣୁ ଆପଣ ଭୟ ନ କରି ମୋତେ ଅନୁମତି ପ୍ରଦାନ କଲେ ମୁଁ ଏଇ ସୁରମ୍ୟ ଅଶୋକବନରୁ ଫଳମୂଳ ଖାଇ ଆନନ୍ଦରେ ଫେରିଯିବି ମା।
ହରି ହନୁମାନ, ଯଦି ତୋର ବିଶ୍ୱାସ ହେଉଛି ତେବେ ଯାଅ। ମୋର ଆଶୀର୍ବାଦ ସଦା ସର୍ବଦା ତୁମ ସହିତ ରହିଛି ବାବୁ, ତୁମ ସହିତ ରହିଛି।
ତେବେ ମା, ମୋତେ ପଦତଳେ ପ୍ରଦାନ କରି ଶୀଘ୍ର ବିଦାୟ ଦିଅନ୍ତୁ ମା।
ତେବେ ଯାଅ ହନୁମାନ,